ପ୍ରବଳ ଶୀତରେ ସମ୍ବଲପୁରରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ। ଶୀତରୁ ରକ୍ଷା ପାଇବା ପାଇଁ ସ୍ଥାନେ ସ୍ଥାନେ ନିଆଁ ପୁଉଁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ରାତି 8ଟା ପରେ ବଜାର ସବୁ ସୁନସାନ ହୋଇପଡ଼ୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ଥରାଉଛି ଶୀତ, ଜାଡ଼ରୁ ନିସ୍ତାର ମିଳୁନି। କେବଳ ଓଡ଼ିଶାର ଦାରିଙ୍ଗବାଡ଼ି ନୁହଁ କି ସୁନ୍ଦରଗଡ଼ ନୁହଁ, ସମ୍ବଲପୁରରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ମୁଁ ଭିଡ଼ିଓଗ୍ରାଫରକୁ କହିବି ପଛପଟେ ଦେଖେଇବେ। ଏ ରହୁଛି ଯେଉଁ ରିକ୍ସା ପୁଲର ମାନେ ରହିଛନ୍ତି, ଆମର ରିକ୍ସା ଷ୍ଟାଣ୍ଡ ରହିଛି ଏଠି। ଏବେଠାରୁ ଯେଉଁ ରିକ୍ସା ଚାଳକମାନେ ପ୍ରବଳ ଶୀତ ଯୋଗୁଁ ବର୍ତ୍ତମାନ ଶୋଇପଡ଼ିଲେଣି। ଏବଂ ବର୍ତ୍ତମାନ ସମ୍ବଲପୁର ସହରର ଯଦି କଥା କହିବା, ପ୍ରବଳ ଶୀତ ଜାରି ରହିଛି ସମ୍ବଲପୁରରେ। ଘରୁ ବାହାରିବା ମଧ୍ୟ ମୁସ୍କିଲ ରହୁଛି। ସନ୍ଧ୍ୟା ସମୟରୁ ପୁରା ରାସ୍ତାଘାଟ ସୁନସାନ ରହୁଛି, ଦୋକାନ ବଜାର ମଧ୍ୟ ସୁନସାନ ରହୁଛି। ଆମ ସହିତ କିଛି ସମ୍ବଲପୁର ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସମ୍ବଲପୁରରେ ଚଳିତ ଥର ଆଜି ଶୀତର ପ୍ରକୋପ କେମିତି ରହିଛି?
ठंडा बहुत है और लोग निकलना मुश्किल हो जा रहा है, इतना ठंडा है। और इसके लिए जगह जगह आग का बंदोबस्त किया जा रहा है। लोगों उससे रुक के आग का मज़ा भी ले रहे हैं और आग का एंजॉय भी कर रहे हैं।
ଶୀତ ତ ବହୁତ ପ୍ରକୋପ ଥଣ୍ଡା ହେଉଛି, ଯେମିତିକି ଲୋକ ବାହାରି ବି ପାରୁନାହାନ୍ତି ଥଣ୍ଡାରେ। ସକାଳେ 10ଟା ନହେଲେ ପ୍ରାୟ 8ଟା, 9ଟା, 10ଟା ପର୍ଯ୍ୟନ୍ତ ଲୋକ ବେଡ଼୍ ଉଠିବା ପାଇଁ ତ କଷ୍ଟ ହେଇଯାଉଛି। ସକାଳୁ ଉଠିଲେ ସେ ନିଆଁ କରିକି ତାକୁ ନିଆଁରେ ସେକି ହେବାକୁ ପଡ଼ୁଛି। ଏମିତିକି ପିଲା ଛୁଆ ଯେଉଁ ପାଠ ବି ପଢ଼ୁଛନ୍ତି, ସେମାନେ ପାଠ ବି ଭଲରେ ଠିକ୍ରେ ପଢ଼ି ପାରୁନାହାନ୍ତି ଥଣ୍ଡା ଯୋଗୁଁ। ରାସ୍ତାଘାଟ ତ ପୁରା ସୁନସାନ ହେଉଛି, ଲୋକ କାମ କରିବା ବି ଯିବା ପାଇଁ ବହୁତ ମଙ୍ଗୁନାହାନ୍ତି। ଏଇଭଳିଆ ମାନେ ହାଡ଼ଭଙ୍ଗା ଥଣ୍ଡା ବୋଧହୁଏ ସମ୍ବଲପୁରରେ ଏଇଟା ପ୍ରଥମ ଥର ଭଳି ଏତେ ଥଣ୍ଡା ହେଉଛି, ଯାହା ଅନୁମାନ କରାଯାଉଛି।
ସମସ୍ତଙ୍କୁ ଗରମ କପଡ଼ା ଯେନ୍ଟା ରହୁଛେ, ଜ୍ୟାକେଟ୍, ସଲ୍ ବଗେରା, କ୍ୟାପ୍ ବଗେରା, କାହିଁକିନା ମ୍ୟାକ୍ସିମମ୍ ଲୋକ ବାଇକ୍ରେ ଚଲାଉଛନ୍, ସାଇକେଲିଂ କରୁଛନ୍। ମ୍ୟାକ୍ସିମମ୍ ଲୋକ ତ କାର୍ ତ ନାଇଁ ଚଲେଇ ପାରନ୍ ନା। କାର୍ ଚଲାଲେ ଭାଇ ରୁମ୍ ମତଲବ ହିଟରରେ ଆରାମସେ ଚଲେଇ ପାରବେ, କିନ୍ତୁ ବାଇକ୍ ଚଲାନେ ବାଲା ହ୍ୟାଣ୍ଡ ଗ୍ଲୋଭ୍ସ ହେଲା, ଜ୍ୟାକେଟ୍ ଗୁଡ଼ାକ ହେଲା, କ୍ୟାପ୍ସ ଗୁଡ଼ାକ ହେଲା, ମ୍ୟାକ୍ସିମମ୍ ୟୁଜ୍ କରବାର କଥା। କାହିଁକିନା ଥଣ୍ଡା ଯେନ୍ ହିସାବରେ ହେଉଛି, ହାତ ଗୁଡ଼ାକ ବି ମାନେ ତାମାନେ ଏଭଳିଆ ମାନେ ଜାମ୍ ହେଇଯାଉଛି ଯେ ବାଇକ୍ରେ ବି ଜଣେ ଆକ୍ସିଡେଣ୍ଟରେ ପଡ଼ି ମରିଯାଇପାରେ। ତ ଏଇ ଜିନିଷ ଗୁଡ଼ାକ ମାନେ ମେନଲି ସମସ୍ତେ ବୁଝିବାର କଥା କି ମ୍ୟାକ୍ସିମମ୍ ପ୍ରିଭେଣ୍ଟିଭ୍ ଯେନ୍ ଗୁଡ଼ାକ ରହୁଛେ, ସେ ଜିନିଷକୁ ୟୁଜ୍ କର୍ମା ଆମେ ତ ବେଟର୍ ହିସାବରେ। କାହିଁକିନା ଥଣ୍ଡା ହେବା, ଥଣ୍ଡା ଟାଇମ୍ରେ ଥଣ୍ଡା ହିଁ ହେବା, ତ ଥଣ୍ଡାକେ ଫେସ୍ ବି କରବାକେ ପଡ଼ବା। ମଜା ବି ଲାଗୁଛେ, କାହିଁକିନା ମ୍ୟାକ୍ସିମମ୍ ଥଣ୍ଡା ଯେନ୍ତା ଆମେ କାଶ୍ମୀର ଜାଗାକେ ଯାଉଛୁଁ, ଥଣ୍ଡା ମାନେ ଏନ୍ଜୟ କରୁଛୁଁ, ତ ଥଣ୍ଡାକେ ଏନ୍ଜୟ ବି କରବାର କଥା। ଲେକିନ୍ ତାର ଲାଗି ବୋଲିକରି ଆମକୁ କିଛିଟା ସଚେତନ ହିସାବରେ ଆମକୁ ବି ସେ ଜିନିଷକେ ୟୁଜ୍ କରବାକେ ପଡ଼ବା।
ସମ୍ବଲପୁର ବାସିନ୍ଦାଙ୍କ ପ୍ରତିକ୍ରିୟା ନେଉଥିଲୁ। ସମ୍ବଲପୁରରେ ମଧ୍ୟ ହାଡ଼ଭଙ୍ଗା ଶୀତ ଜାରି ରହିଛି ଏବଂ ଶୀତରୁ ରକ୍ଷା ପାଇବା ପାଇଁ କିଛି ଲୋକ ନିଆଁ ପୁଉଛନ୍ତି, ତା ସାଙ୍ଗରେ ଗରମ ପୋଷାକ ପରିଧାନ କରୁଛନ୍ତି ଏବଂ ସଚେତନ ମଧ୍ୟ ଅଛନ୍ତି କିଭଳି ଭାବରେ ଯେଉଁ ହାଡ଼ଭଙ୍ଗା ଶୀତରୁ ବର୍ତ୍ତିଯିବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।